କୋରାପୁଟ ପରେ ସମ୍ବଲପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ, ଏସ୍ପି, ମହାନଗର କମିଶନର, ଜିଲ୍ଲା ବିଜେପି ସଭାପତିଙ୍କ ସହ ଅନେକ ବିଜେପି ନେତା। ସେଠାରୁ ପ୍ରଥମେ ବୁର୍ଲା ଉଚ୍ଚ ବିଦ୍ୟାଳୟ ଯାଇ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ମନ୍ଦଲିଆ ପଡ଼ିଆରେ ବିବିଏସ୍ କ୍ୟାମ୍ପ ଜରିଆରେ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଇ ରିକ୍ସା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 500 ହିତାଧିକାରୀଙ୍କୁ ଇ ରିକ୍ସା ପ୍ରଦାନ କରାଯାଇଛି। ଏହାଛଡ଼ା ଶ୍ରବଣ ଯନ୍ତ୍ର ଓ କୃତ୍ରିମ ଅଙ୍ଗ ଭଳି ସହାୟତା ପ୍ରଦାନ କରାଯାଇଛି।
ଗ୍ଲାଡସନ୍ ଦାନ ଏବଂ ଶ୍ରୀମତୀ ମୋବିଲିଟି କେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ।
ଆଜି ଆମ ଏ ସମ୍ବଲପୁରଠାରେ ଯେଉଁ ସମାଜରେ ଯେଉଁମାନଙ୍କୁ ଭିନ୍ନକ୍ଷମ କୁହାଯାଉଛି, ସେମାନଙ୍କୁ ମୋଦିଜୀ ଆଜି ଦିବ୍ୟାଙ୍ଗ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ସେମାନେ ସମାଜଠାରୁ ଭିନ୍ନ ନୁହନ୍ତି। ଯଦିଓ ସେମାନେ ଶାରୀରିକ ତାଙ୍କର ଅସୁସ୍ଥତା ଅଛି, କୌଣସି ନା କୌଣସି କାରଣବଶତଃ ସେମାନେ ଆଜି ଭିନ୍ନକ୍ଷମ ହୋଇଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାଜରେ ସମାନ ସ୍ତରରେ ବଞ୍ଚିବା ପାଇଁ ଏବଂ ସେମାନଙ୍କର ଯେଉଁଟା ଡେଫିସିଏନ୍ସି ଅଛି ବା ଅଭାବ ଅଛି, ତାକୁ ପୂରଣ କରିକିରି ସରକାର ଆଜି ଆଗେଇ ଆସିଛନ୍ତି ତାଙ୍କୁ ସବୁ ଜାଗାରେ ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ। ଆଉ ସେଥିପାଇଁ ଆଜି ସେଇ ଦିବ୍ୟାଙ୍ଗମାନଙ୍କୁ ଇ ରିକ୍ସାଠୁ ଆରମ୍ଭ କରିକି ଆପଣଙ୍କର ଶ୍ରବଣ ଯନ୍ତ୍ର ଏବଂ ତାହା ସହିତ ମଧ୍ୟ ତାଙ୍କର ଯେଉଁଟା ଆପଣଙ୍କର ଯେଉଁ କୃତ୍ରିମ ଅଙ୍ଗ ପର୍ଯ୍ୟନ୍ତ ସେମାନଙ୍କୁ ଆଜି ପ୍ରଦାନ କରାଗଲା। 500ରୁ ଅଧିକ ସଂଖ୍ୟାରେ ଯେଉଁ ଆମର ବ୍ୟକ୍ତିବିଶେଷ ଯେଉଁ ଭାଇ ଭଉଣୀମାନେ ଏଠି ଆସିଥିଲେ, ତାଙ୍କୁ ଆଜି ପ୍ରଦାନ କରାଗଲା।